କୋଣାର୍କରେ ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଗାଡ଼ି ଘେରିଲେ ନବଗ୍ରହ ସେବାୟତ। କୋଣାର୍କ ମନ୍ଦିର ବାଟ ଦେଇ ନବଗ୍ରହ ରାସ୍ତାକୁ ଦୀର୍ଘଦିନ ହେଲା ବନ୍ଦ କରାଯାଇଛି। କୋଣାର୍କ ଆସୁଥିବା ପର୍ଯ୍ୟଟକମାନେ ମନ୍ଦିର ବୁଲିବା ସହ ମନ୍ଦିର ଗେଟ୍ ପାର୍ଶ୍ୱ ଦେଇ ନବଗ୍ରହ ଦର୍ଶନ କରି ଫେରୁଥିଲେ। ହେଲେ ଏବେ ଏହାକୁ ବନ୍ଦ କରିଦେଇଥିବାରୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ସେବାୟତମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜି ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ସାରି ଫେରିବା ବେଳକୁ ସେବାୟତମାନେ ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଗାଡ଼ି ସାମ୍ନାରେ ବସି ନାରାବାଜି କରିଥିଲେ। ପରେ ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଆସନ୍ତା 27 ତାରିଖରେ ଏ ବାବଦରେ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆଇ ଅଧିକାରୀ କହିବା ପରେ ସେବାୟତମାନେ ଗାଡ଼ି ଆଗରୁ ଉଠିଥିଲେ।
ଆମେ ଯେତେବେଳେ ଆଜି ସାକ୍ଷାତ କଲୁ ସୁପରିଟେଣ୍ଡେଣ୍ଟକୁ, ଆଜି ସୌଜନ୍ୟମୂଳକ ଆମେ ଗୋଟେ ଆପ୍ଲିକେସନ୍ ଦେଲୁ, ଆମର ମେମୋରାଣ୍ଡମ୍ ଦେଲୁ, ଆଜ୍ଞା ଏଇ ଯେଉଁ ବାଟଟା ବନ୍ଦ କରିଛନ୍ତି ନବଗ୍ରହକୁ, ଆକୁ ଖୋଲି ଦିଅନ୍ତୁ। ଆମକୁ ସେ ଏଇ କଥା କହିବା ଦ୍ୱାରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଏଠୁ ଇଡ଼ିଏଟ୍ ପଳ, ଏଠି ତୁମର ଅଧିକାର କିଛି ନାହିଁ। ଆମକୁ ଏଇଭଳିଆ କଲେ। ଆମେ ବାହାରେ ଆସି ଅପେକ୍ଷା କଲୁ ଏବଂ ଆମର ତାଙ୍କୁ ଅଟକାଉଛୁ ଏଇଥିପାଇଁ କି ଯେ ଆମର ବାଟଟା ଖୋଲି ଦିଅନ୍ତୁ।
ଆମେ ଯେତେବେଳେ ଖରାପ ବ୍ୟବହାର କରି ବିଦା କରିବାକୁ ଚାହିଁଲେ, ଆମେ ଆସିକି ବାହାରେ ଗେଟ୍ ଅପେକ୍ଷା କଲୁ। ଯେତେବେଳେ ସେ ଆସୁଛନ୍ତି, ସେ ଗେଟ୍ ବାଟ ଆସିକିରି ସେ ଏପଟ ଉପର ବାଟ ଗେଟ୍ ବାଟ ଆସିକିରି ଗାଡ଼ି ପଛେ ଆମେ ଗାଡ଼ି ତାଙ୍କୁ ଅଟକେଇ ରଖିବୁ ଏ କଥା ସମାଧାନ ହେବା ପର୍ଯ୍ୟନ୍ତ।